ତ ଗାଇସ୍, ହେଉଛି ଆମେ ପହଞ୍ଚିଗଲୁଣି ଠାକୁରଙ୍କ ପାଖରେ। ମହୁଲ ପାଳ ରହିଛି ଏଇଟା, ଦେଖନ୍ତୁ। ଭଲ ଲାଗୁଛି ଦେଖନ୍ତୁ।
हे धिन तड़ाक धिन तड़ाक आजा उड़ के सराट, पैरों से बेड़ी जरा खोल, नगाड़ संग ढोल बाजे ढोल बाजे, धाय धाय धम धम धाय, नगाड़ संग ढोल बाजे ढोल बाजे, धाय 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 धम धाय। हे धिन तड़ाक धिन तड़ाक आजा।
ଗାଇସ୍, ବର୍ତ୍ତମାନ ଆମେ ମହୁଲପାଳ ମେଲଣ ଯାତ୍ରା ପହଞ୍ଚି ଗଲୁଣି। ଏମିତି ସବୁ ଦୋକାନ ଆଡ଼େ ଦୋକାନ ଦେଖନ୍ତୁ କେମିତି ଲାଗୁଛି। ବହୁତ ସାରା ଖେଳନା ବିକ୍ରି ହେଉଛି ଛୋଟ ଛୁଆଙ୍କର। ଦେଖନ୍ତୁ। ଭାଇ, ଏଇଟା କେତେ ଟଙ୍କା? ଭାଇ, ଏଇଟା କେତେ ଟଙ୍କା?
20 ଟଙ୍କା, 20 ଟଙ୍କା ସେ ଝୁମୁକା।
ଏଇଟା 20 ଟଙ୍କା।
160 ଟଙ୍କା।
ଆଉ କ'ଣ ଅଛି? ଏଇଟା କ'ଣ ଦେଖିବା ସେଇଟା? ଏଇଟା ଛତା। ଏଇଟା କି ଛତା? ଏଇଟା ଲାଇଟ୍ ଜଳିବ ନା କ'ଣ? ଏଇଟା କ'ଣ ଲାଇଟ୍ ଜଳିବ ନା?
ଦେଖିବା ଏଇଟା କେତେ ଲାଇଟ୍
ନିଅ ନିଅ,
ଏଟା କେତେ ଟଙ୍କା?
ଧର ଧର,
60 ଟଙ୍କା।
ଏଇଟା ଧର। ତ ଭାଇ ଦେଖନ୍ତୁ, ବହୁତ ସାରା ଖେଳନା ଛୁଆଙ୍କର ଅଛି।
ନା ଭାଇ, 80 ଟଙ୍କା ପଡ଼ିବ।
ମାନେ ଛୋଟ ଛୁଆଙ୍କୁ ଠକିବା ପାଇଁ ଏସବୁ ଜିନିଷ ହେଇଛି। ଛୋଟ ଛୁଆ କାନ୍ଦିବେ, ନେଇକି ଆସିବ, ଛୋଟ ଛୁଆଙ୍କୁ କାନ୍ଦିବେ, ଏଇଟା ସବୁ କିଣିକି ଦବ।
130 ଟଙ୍କା ହବ।
ଦେଖନ୍ତୁ ଏ ଭାଇ ଦୋକାନୀ ଭାଇ।
130 ଟଙ୍କା ଭାଇ ହବ, ତା ଦେହରେ ଆଉ କମ ହବ।
କଣ୍ଢେଇ, ବହୁତ ସାରା କଣ୍ଢେଇ ଉପରେ ଆହୁରି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ କିଛି ଦେଖାଉଛି। ଏପଟେ ବି ଦେଖନ୍ତୁ, ମାନେ 10 କପ୍ ଚା, ମାନେ ସବୁ ପ୍ରକାର ଜିନିଷ ମିଳୁଛି। ଆଉ ଭାଇ, ଟେଡ଼ିଟା କେତେ ଟଙ୍କା? ଆଉ ଯେଉଁ ଲଭ୍ ବାଲା କ'ଣ ଅଛି? ଲଭ୍ ବାଲା ମାନେ ଆଉ ଏଇଟା କେତେ ଟଙ୍କା ଭାଇ? ଏ ହାର୍ଟଟା କେତେ ଟଙ୍କା? ଏଇଟା କେତେ ଟଙ୍କା? କ'ଣ ଭାଇ? ଏଇଟା 300 ଟଙ୍କା। ଭାଇ ଦେଖନ୍ତୁ, ଏଇଟା 300 ଟଙ୍କା। ଭାଇ, ଠିକ୍ ରେଟ୍ କୁହ, କେତେ ଟଙ୍କା ଏଇଟା ନେବ?
ଦବ ଖାଲି ଲାଷ୍ଟ, ସବୁ ବୁଢ଼ା ସରିଲାଣି।
ହଁ, 100 ଟଙ୍କା ନିଅ।
300 ଟଙ୍କା, 100 ଟଙ୍କା।
ନା ମ, ତମେ ଏଇଟା ଗୋଟେ ଆଁ ହଉ ଠିକ୍ ଅଛି, ଥାଉ। ଆଉ କ'ଣ ଭାଇ? ଦେଖ, ଏଇଟା 300 ଟଙ୍କା କହୁଛନ୍ତି। ଏଇଟା 300 ଟଙ୍କାରେ ଏଇଟା କହିଲେ ଦେଖି। ନା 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 ନା।
110 ଟଙ୍କା ଜାଗିରି 110 ଟଙ୍କା।
ଦେଖନ୍ତୁ, ବହୁତ ସାରା ଟେଡି ଏଠି ଅଛି।
ଅସୁବିଧା ହବନି, ବୁଝିବା ଚାରିଆଡ଼େ।
ଦେଖନ୍ତୁ।
100 ଟଙ୍କା କମ୍ ନାହିଁ।
କ'ଣ ଭାଇ, କମ୍ ହବନି ସେଇଟା?
100 ଟଙ୍କା ପୁରା ହେଲା ପୁରା।
ହଁ।
ଦିଅ ଦିଅ ଦିଅ।
ଭାଇ।
ଦିଅ, ଲବନା ଦିଅ।
ଦେଖନ୍ତୁ, ଟିକେ ଦେଖିଦବା ଏଇଟା କେମିତି ଲାଗୁଛି କୁହନ୍ତୁ। ଏଇଟା ଯେଉଁମାନେ ଭିଡ଼ିଓ ଦେଖୁଛ, ଏଇଟା ତମ ପାଇଁ ହେଲା, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା। ଯେଉଁମାନେ ହିଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ତମ ପାଇଁ। ବହୁତ ସାରା ଟେଡି, ବାଘ, ଭାଲୁ। ଟାଟୁ କରୁନୁ ଭାଇ, ମୁଁ ଲେଖି ଭାବୁଥିଲି। ଭାଇ, ଲେଟର ଗୋଟା କେତେ ଟଙ୍କା ଭାଇ?
3 ଘଣ୍ଟା।
ଓ ଭାଇ, ଟାଟୁ ଭାଇ, ଲେଟର ଗୋଟା କେତେ ଟଙ୍କା? ଗୋଟେ ଲେଟର 40 ଟଙ୍କା। ଦେଖିବା ଡିଜାଇନ୍ କ'ଣ ଅଛି ଏଇଟା ସବୁ ଦେଖନ୍ତୁ ଭାଇ, ଡିଜାଇନ୍, ଟାଟୁ ଡିଜାଇନ୍ କୋଉଟା ଭଲ ଲାଗୁଛି କୁହନ୍ତୁ। ଭାଇ, ମୁଁ ଗୋଟେ ନାଁ ଲେଖିଥାନ୍ତି ମ।
काम अच्छा से बनाओ, वो लाइट मरने तक रुकेगा। अच्छा से बनाओ। मेरा 5000 का काम मैं छोड़ दिया अभी।
ଏଠି ଜଣେ ଭାଇ ଟାଟୁ ବନାଉଛନ୍ତି, ଦେଖିବା ସେ କେମିତି କୋଉ ଟାଇପ୍ର ବନାଉଛନ୍ତି। ଦେଖନ୍ତୁ ଭାଇ, ଆଗେ ମାନେ କ'ଣ ଏଇଟା କରୁଛନ୍ତି।
वो तो मोबाइल
ये अच्छे से होगा तो भाई?
कार मोर हाँ।
ये टाटू
କଣ ହେଲା?
कौन सा टाटू है?
ରାଉଣ୍ଡ ବାଲା।
राउंड, अच्छा।
ପଠେଇଲ ନା କଣ?
ତ ଗାଇସ୍, ଟାଟୁ ଆମେ ବନେଇବାର ନାହିଁ, ଭଲ ଲାଗୁନି, କାହିଁକିନା ଟାଟୁ ଗୁଡ଼ା ଭଲ ଆସିବନି। ମୋର ଜଣେ ସାଙ୍ଗ, ସେ ବି ଏଇ ମେଳାରୁ ହିଁ ବନେଇଥିଲା, ତାର ବି ଠିକ୍ସେ ଆସିଲାନି, ସେଥିପାଇଁ ବନେଇବାର ନାହିଁ ଟାଟୁ ଏଠି।
ଯାହାକୁ ଟାଟୁ ଏଟା ଛୋଟ ଛୁଆଙ୍କର ଦେଖନ୍ତୁ। ଚାଲେ ଡିଜେ। ତ ଆହୁରି ବହୁତ କିଛି ଅଛି, ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାଉଛି ଗୋଟେ ଗୋଟେ, ଦେଖିବେ କହିବେ କେମିତି ଲାଗୁଛି। ଏ ନେବୁ ନା କ'ଣ?
ଆମେ ବହେ ପଇସା କହୁଛନ୍ତି।
କେତେ ଟଙ୍କା
60 70 ଟଙ୍କା କହୁଛନ୍ତି।
ଭାଇ? କେତେ ଟଙ୍କା ଏଇଟା? କେଉଁଟା ବାଛିଥିଲୁ? ଏଇଟା କେତେ ଟଙ୍କା
ଏଇଟା କଟକ ଭୁବନେଶ୍ୱର ଆହୁରି କମ୍ ପଇସା।
ଭାଇ? ଏଇଟା କେତେ ଟଙ୍କା? ନା ମ, 70 ଟଙ୍କା। ଟେଡି
ଏଇଟା ଶଳା ବଢ଼ିଆ ଲାଗୁଛି।
ମୁଁ ସେଇଟା ଏଇନା ଧରିଥାନ୍ତି। ଦେଖନ୍ତୁ,
ତାହେଲେ ଟିକେ ଫଟୋ ଉଠାଉନୁ ମୋର।
ଆମ ଡିଜେଟା ନେବ କିଣିକି ତା ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ କୁହନ୍ତୁ। ଡିଜେଟା ନେବୁ ଭାଇ? ଏଇଟା କେତେ ଟଙ୍କା
ଆଉ ଟିକେ କମ୍ କରୁନୁ।
ଭାଇ? ଏଇଟା କେତେ ଟଙ୍କା?
300 ଟଙ୍କା କର। 300 ଟଙ୍କା ନେବ କି?
ନା ଭାଇ, ଏଇଟା ବହୁତ କଥା କହୁଛନ୍ତି।
ଗୋଟେ ଦେବି ମୋ ଧନ।
200 ଟଙ୍କା ଖଣ୍ଡେ ଦେ। 200 ଟଙ୍କା ଦେ, ମୁଁ ଏଇଟା 600 ଟଙ୍କା ଦେ।
ଦେଖି ଆସନ୍ତୁ ଭାଉଜ। ହ୍ୟାଲୋ।
ତ ଦେଖିବା, ଭଲ ଲାଗୁଛି ଭାଇ, ଭଲ ଲାଗୁଛି।
ହ୍ୟାଲୋ।
ତ ସାଙ୍ଗମାନେ, ଏଇଟା ଭଲ ଲାଗୁଛି କି ନାହିଁ କୁହନ୍ତୁ କମେଣ୍ଟ କରିକି। ଏଇଟା ଯେଉଁମାନେ ଭିଡ଼ିଓ ଦେଖୁଛ, ଏଇଟା ତମକୁ ଦିଆହବ ଗିଫ୍ଟ, ହେଲା କି?
ହ୍ୟାଲୋ।
ଯେ ଗାଡ଼ି କିଣି ସାରିଲାଣି, ନୂଆ ଗାଡ଼ି।
ଖାଲି ଆରଟିଓ ବାକି ଅଛି। ଆରଟିଓରେ କିଛି କାଗଜପତ୍ର ବାକି ଅଛି।
RTO ଯାଇ କରିବ, କାଗଜପତ୍ର କରିବ। ଗାଡ଼ିଟା କେତେ ଟଙ୍କା ଦେଇ କିଣିଲ?
ଏଟା 4.5 ଲକ୍ଷ।
4.5 ଲକ୍ଷ। ଇଏ ହେଉଛି ତା ରିମୋଟ୍ ନା ଚାବିଟା ଏଇଟା?
ହଁ, ଏଟା ତା ଚାବିଟା ନା।
ତା ଚାବି ଏଇଟା।
No, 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 no.
ଦେଖ, ଏଇଟା ତା ଭିତରେ ବସିବ।
ଚାବିଟା। ହ୍ୟାଲୋ।
ଯାଅ, ଫାଇନାଲି ଡିଜେ ତାର 4.5 ଲକ୍ଷ ଟଙ୍କା ଦେଇ ଗୋଟେ ଗାଡ଼ି କିଣିଦେଲା। ଆଉ
କଣ ପାଇଁ କେମିତି ଜଳୁଛି? କାହିଁ ବେ କୁଆଡ଼େ?
ମାର ମାର, ଏଇଟା ସବୁ ଭାଙ୍ଗି ଯାଇଛି ସୁଇଚଟା ସେ ଭିତରେ।
ହ୍ୟାଲୋ। ଆରେ ମୋ ଗାଡ଼ି ଚାବିଟା ମୁଁ ରଖିଲି ନା କୋଉଠି?
ଏଇଟା ପୁରା ଯାତ୍ରା ଆଉ ନା, ପୁରା ଯାତ୍ରା ଆଉ।
ଆଁ, ଏ କୁଆଡ଼େ ଗଲା? ଏ ରୁହ, କାଙ୍ଗାଳ କରିଦେଇନି, ତମେ ମତେ କହିବନି।
ସେ କାନ୍ଦୁଛି ତାକୁ କାଇଁ। ଲେଡ଼ିଜ୍ ଆଇଟମ୍, ଜୋତା ସବୁ ଦେଖନ୍ତୁ। ତ ଏବେ ଦୋକାନ ଏଠି ଭାଙ୍ଗିଗଲାଣି, ଭଙ୍ଗାଭଙ୍ଗି ଷ୍ଟାର୍ଟ କରିସାରିଲେଣି, କାହିଁକିନା ଯାତ୍ରା ସରିଲାଣି। ତ ଏଇଟା ଦେଖନ୍ତୁ, ବହୁତ ସାରା ଦୋକାନ ଏପଟେ ବି ଆଉ କିଛି ନାହିଁ ଆଗକୁ, ଆଉ ଏପଟେ ଭଙ୍ଗାଭଙ୍ଗି ସରିଲାଣି। ଲାଷ୍ଟକୁ ଆସିଛୁ, ଲାଷ୍ଟରେ କଥା ନାହିଁ, ଲାଷ୍ଟରେ ମେଞ୍ଚେ ନହେଲେ କେଞ୍ଚେ। ଯଦି ଥିବ ଦେଖିବାକୁ ପାଇବ, ନହେଲେ ଦେଖିବାକୁ ପାଇବନି। ତ ଚାଲନ୍ତୁ ଆମେ ବାହାରକୁ ଯିବା। ଦୋଳିଟା ଦେଖନ୍ତୁ, ଛୋଟ ଛୁଆଙ୍କର ବେଲୁନ ଦୋଳି। ବେଲୁନ ଦୋଳି କିନ୍ତୁ ଫାଙ୍କା ପଡ଼ିଛି, କେହି ନାହାନ୍ତି, ପୁରା ଫାଙ୍କା। ଏପଟେ ଗୋଟିଏ ଛୁଆ ଯାଉ ଆମର। ବେଟା ଅନେଇଲୁ, ଓଇ ପୁଅ, ସେଟା ଖୁସି ହଉଛନ୍ତି ଛୁଆ ଆଉ ଡେଇଁକିରି। ଆଉ ଦେଖନ୍ତୁ, ଏପଟେ ତ ଦେଖାଯାଉନି ବାକି ଅଛି। ଏଇଠି ମୁଁ ଆପଣମାନଙ୍କୁ ଦେଖୁଛି। ଏ ପୁଅ ଅନେଇଲୁ, ଗୋଟେ ଏନ୍ଜୟ ଛୁଆଙ୍କର। ଏଇଟା କ'ଣଟା ଦେଖନ୍ତୁ।
ଖେଳୁଥା, ପଇସା ଧରିକି ଆସେ, ଖେଳୁଥା।
ପୁଅ ଭଲ ଲାଗୁଛି? ଏପଟେ ବି ଦେଖନ୍ତୁ, ଛୁଆ ବି ବର୍ତ୍ତମାନ ଚଢ଼ିଲେ ଖେଳିବା ପାଇଁ। ଦେଖନ୍ତୁ ଛୁଆ ମାନେ ଚଢ଼ି ପାରୁନାହାନ୍ତି, ତଥାପି କଷ୍ଟମଷ୍ଟେ ଚଢ଼ି ଯାଇଛନ୍ତି। ଦେଖାଯାଉ। ଭାଇ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, ଯେଉଁ ଯାହାର ବି ଦରକାର ତାଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ, ନେଇପାରିବେ ଦୋଳିକୁ, ବେଲୁନ ଦୋଳି, ଯାହାକି ମହୁଲପାଳରେ ଏବେ ଅଛି। ନେକ୍ସଟ କେଉଁଠି ଅଛି, ମାନେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମର ଯେଉଁ ହୁଏ ବାଲିଯାତ୍ରା ମେଳା ଯେଉଁଠି ହେବ ସେ କଣ୍ଟାକ୍ଟ କରିକି ନେଇପାରିବେ। ନମ୍ବର ଅଛି, ଉପରେ ଲେଖା ହେଇଛି ନମ୍ବର। ସୋ ଦେଖନ୍ତୁ, ବର୍ତ୍ତମାନ ବଜାର ପୁରା ଗରମ ଅଛି, ଘୋଘା। ଏଇଠି ଗୋଟେ କ'ଣ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି। ଭାଇ, ୟାର କ'ଣ କେମିତି ସିଷ୍ଟମେଟିକ୍? ଏଠି କ'ଣ ନମ୍ବର ଫମ୍ବର ମେଞ୍ଚେ ଲେଖା ହେଇଛି, 7 ଗୋଟେ ଲେଖା ହେଇଛି। ଭାଇ, ୟାର ସିଷ୍ଟମେଟିକ୍ କ'ଣ କେମିତି? ଏଇଟା କ'ଣ କେମିତି ସିଷ୍ଟମେଟିକ୍ ତାର ଚାଲିଛି?
ତୀର ମାରା।
ତୀର ମାରା କେମିତି କ'ଣ?
ହଁ।
କେମିତି କ'ଣ ମାନେ ଏ ଯୋଉ
ଏଟା ସାନ ଘର, ଏନା ଏଟା ବଡ଼ ଘର।
ଆଚ୍ଛା।
ଏଟା ସାନ ଘର।
ଓହୋ।
ତମର ବଡ଼ ଘର ପକେଇଥିଲେ ହବ 10 ଟଙ୍କା, ଯଦି ସଂଖ୍ୟା 2 ଟଙ୍କା ମିଶିଲା। ଆଉ ଯଦି ସାନ ଘର ପକେଇଥିବେ ହବ।
ହଁ, ମାନେ କେତେ ଟଙ୍କା ପକେଇ ପାରିବ?
ତ 10 ଟଙ୍କା।
10 ଟଙ୍କା, ତାଠୁ ଅଧିକ ହେଇପାରିବନି?
ହଁ, ହବ।
ଓହୋ, ଆଚ୍ଛା, ହଉ ଠିକ୍ ଅଛି, ହଉ ଚାଲ ଚାଲୁ।
ହଁ, ହଉ।
ତ ଇଏ ଥିଲା ଆପଣମାନଙ୍କର ଦେଖନ୍ତୁ ମନୋରଞ୍ଜନ ଖେଳ ଲେଖା ହେଇଛି ଭାଇମାନଙ୍କର, ତାଙ୍କର ବୋର୍ଡ଼ ଲେଖା ହେଇଛି ମନୋରଞ୍ଜନ ଖେଳ। ଦେଖନ୍ତୁ, ଲକି 7 ଚାଲିଛି। ଆଉ ଚାଲନ୍ତୁ ଯିବା, କ'ଣ ଟିକେ କିଣିବି ଭାବୁଛି। ଏଇଠି ବହୁତ ଲୋକ, ଦେଖିବା ଏଇଠି ଯିବା। ଦେଖନ୍ତୁ, ଏଠି ବି ଚାଲିଛି ଗୋଟେ ମନୋରଞ୍ଜନ ଖେଳ। ବୁଲି ଗୋଡ଼ ହାତ ବିନ୍ଧିଲାଣି, ଆଉ କୁଆଡ଼େ ବୁଲି ହବନି, ଡାଇରେକ୍ଟ ଘରକୁ ଏବେ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ତ ବି ଭଲ ଲାଗୁନି, କାହିଁକିନା ଲୋକ ଫୋକ ନାହାନ୍ତି ନା, ଜାମ୍ ନାହିଁ, ପୁରା ଫାଙ୍କା ଫାଙ୍କାରେ, ଏତେ ଭଲ ଲାଗୁନି, ଡାଇରେକ୍ଟ ଘରକୁ ଯିବା ପାଇଁ। ତ ଗାଇଜ୍, ଫାଇନାଲି ଆମେ ମହୁଲପାଳ ମେଳାରେ ବୁଲୁଛୁ। ବହୁତ ସାରା ଲୋକ ବି ଏତେ ହେଇନାହାନ୍ତି, କାହିଁକିନା ଆଜିକି ବହୁତ ଦିନ ହେଇଗଲାଣି ତ ଲୋକ ଏତେ ହେଇନାହାନ୍ତି। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ସବୁ କିଛି। ଦୋକାନ ବି ସବୁ ଭଙ୍ଗାଭଙ୍ଗି ଚାଲିଛି ଏବେ। ତ ଆଜି ଆମେ ପୁରା ଫାଙ୍କା ଫାଙ୍କାରେ ବୁଲୁଛୁ। ବହୁତ ଦିନ ହେଲାଣି ମାନେ ଚାଲିଥିଲା ତ ଏବେ ସରିଗଲାଣି, ପୁରା ଫାଙ୍କା। ଦେଖନ୍ତୁ, ଦୋକାନ ବାଡ଼ି ସବୁ ଫାଙ୍କା। ଆମେ ଆଜି ଆସିଛୁ ଆଉ, କାହିଁକିନା ଆମର କାମ ଥିଲା, ଆମେ ଆସୁନଥିଲୁ, ଆମେ ଆଜି ଆସିଛୁ। ଦେଖନ୍ତୁ, ପୁରା ଫାଙ୍କା।
ତମ ପଇସାଟା କଣ କହିଲେ କଣ ପଇସା ପଡୁଛି?
ଷ୍ଟିଲ୍ ବାସନ ସବୁ ମିଳୁଛି, ଯାହାର ବି ଦରକାର ଆସିକି ଏଇଠୁ ନେଇଯିବେ ଆଉ।
ଆଉ କାହାକୁ କହିବି?
ମହୁଲପାଳ ଲୋକ।
ହୁଁ, ହ୍ୟାଲୋ,
ଖେଳନା ବି ରଖିଛନ୍ତି ଛୋଟ ଛୁଆଙ୍କର, ଷ୍ଟିଲ୍ ଜିନିଷ ବି ରଖିଛନ୍ତି ଆଉ ପିତ୍ତଳ ଜିନିଷ ବି ରଖିଛନ୍ତି, ମାନେ ପୂଜା ସାମଗ୍ରୀ ରଖିଛନ୍ତି ସବୁ ଆଉ, ସବୁ ପ୍ରକାର।
କଣ ହେଇଛି କହୁନୁ?
ଚલો ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ। ଦେଖନ୍ତୁ।
ଦେଖି ଡାକୁନାହାନ୍ତି, ରୁଟି ବେଲିବ, ଅଟା ଦଳିବ, ଏଇ ସେକିଦେବି।